ଆଜି ଆମର ଚିତ୍ତରଞ୍ଜନ ସେବା ସଦନ, ଯେଉଁଟା ନିଆଳିର ଗ୍ରାମ, ଓଡ଼ିଶାର ଗ୍ରାମାଞ୍ଚଳରେ ରହିଛି ନିଆଳିରେ, ତା'ର 38 ବର୍ଷ ପୁରିଲା ଏହା ସ୍ଥାପନାର ଏବଂ 39 ବର୍ଷ ଆରମ୍ଭ ହେଲା। 1985 ମସିହାରେ ଏଇ ଅନୁଷ୍ଠାନଟି ଆରମ୍ଭ ହେଇଥିଲା ଅତି ଛୋଟିଆ ଅନୁଷ୍ଠାନ ଭାବରେ, ଯେଉଁଟା ମୁଁ SCB medical college କଟକରୁ ପାସ୍ କରି ଆସିଲା ପରେ, ଗାଇନିକ୍ ଡିପାର୍ଟମେଣ୍ଟରୁ ପାସ୍ କଲା ପରେ MD ଏଇଠି ଆରମ୍ଭ କରିଥିଲି ଛୋଟିଆ ଗୋଟେ ଅନୁଷ୍ଠାନ ଭାବରେ। ଏବଂ ଆଜି 38 ବର୍ଷ ପରେ ଏଇଟା ଏଇଠି ପ୍ରାୟ 30 କିଲୋମିଟର ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନଙ୍କୁ ଅନେକ ସାହାଯ୍ୟରେ ଆସିଛି। ଏଇ ଅନୁଷ୍ଠାନଟା ବନ୍ୟା, ବାତ୍ୟା, ସବୁ ପ୍ରକାର ଯେତେ ପର୍ବପର୍ବାଣୀରେ ଏ ବିଭିନ୍ନ ଡାକ୍ତରଖାନାରେ ଡାକ୍ତରମାନେ କେହି ନଥାନ୍ତି, ସେତେବେଳେ ଏଇ ଅନୁଷ୍ଠାନ ଥାଏ ଏବଂ ଏଇଟା ତାଙ୍କର କାମରେ ଆସେ, ଯେଉଁଟାକି ଏଇ ନିକଟରେ କୋଭିଡ଼ ସମୟରେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଖୋଲା ରହି ତିନି ଗୁଣ କାମ କରୁଥିଲା ଲୋକଙ୍କ ପାଇଁ। ଯେତେବେଳେ ସବୁ ବଡ଼ ବଡ଼ କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳ, ସବୁ ବଡ଼ ବଡ଼ ସହରରେ ବନ୍ଦ ହେଇଗଲା ଡାକ୍ତରଖାନା କୋଭିଡ଼ ସମୟରେ, ସେତେବେଳେ ଆମର ଏଇ ଅନୁଷ୍ଠାନ, ଆମର ଷ୍ଟାଫ୍ ମାନେ ସମସ୍ତେ ଲାଗି ପଡ଼ିଲେ। କୋଭିଡ଼ ସମୟରେ ତିନି ଗୁଣ ଚାପକୁ ମଧ୍ୟ ସମ୍ଭାଳିଲେ, ରୋଗୀମାନଙ୍କର ଚିକିତ୍ସା କଲେ, ଅପରେସନ୍ ଚାଲିଲା, ସବୁ ଚାଲିଲା ଆମର ଅନୁଷ୍ଠାନରେ। ତେଣୁ ଆଜି ପୁଣି ଭବିଷ୍ୟତକୁ ଏଇଟା ଆହୁରି ଅଧିକରୁ ଅଧିକ ସେବା କେମିତି ଆମର ଏଇ ଅଞ୍ଚଳରେ 30 କିଲୋମିଟର ଭିତରେ ଯୋଗାଇ ଦେବ, ସେଥିପାଇଁ ଆମେ ଏବେ ମଧ୍ୟ ଉଦ୍ୟମ କରୁଛୁ ଏବଂ ଆଗକୁ।
ଡାକ୍ତର ସଂଯୁକ୍ତା ମହାପାତ୍ର, ମୁଁ ଭୁବନେଶ୍ୱରରେ ଅଛି ଆଉ ମୁଁ ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ମୁଁ ଏଠି ଏଇ ଚିତ୍ତରଞ୍ଜନ ସେବା ସଦନ ଆଜି ଅନୁଷ୍ଠାନ ହେଉଛି ବାର୍ଷିକ ଉତ୍ସବ, ସେଥିରେ ଯୋଗ ଦେବାକୁ ଆସିଛି। ମୁଁ ଏ ଅନୁଷ୍ଠାନକୁ ବହୁତ ଭଗବାନଙ୍କର ଶୁଭେଚ୍ଛା ଆଶା କରୁଛି। ଏ ଚିତ୍ତରଞ୍ଜନ ବାବୁ, ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଦୀର୍ଘାୟୁ ହେଇଥାନ୍ତୁ ଏବଂ ତାଙ୍କ ପରିବାର, ତାଙ୍କ ପୁଅ, ତାଙ୍କ ବୋହୂ ସମସ୍ତେ ଲାଗିଛନ୍ତି ହସ୍ପିଟାଲର ଉନ୍ନତି ପାଇଁ। ହସ୍ପିଟାଲର ଉନ୍ନତି ହେଉ, ରୋଗୀମାନେ ଚିକିତ୍ସା।
ମୁଁ ପ୍ରଫେସର ଡକ୍ଟର ଶୈଳେଶ୍ୱର ନନ୍ଦ। ମୁଁ ବାୟୋକେମିଷ୍ଟ୍ରି ପ୍ରଫେସର ହିସାବରେ କାର୍ଯ୍ୟକାଳ ସମାପ୍ତ କରି ବର୍ତ୍ତମାନ ରିଟାୟାର୍ଡ଼ ଲାଇଫ୍। ମୁଁ ତା କେବଳ ଏତିକି ମୋ ପରିଚୟ ନୁହେଁ, ମୁଁ ଜଣେ କଳାକାର, ଜଣେ ଲେଖକ, ଜଣେ ନିର୍ଦ୍ଦେଶକ, ଏମିତି ବହୁବିଧ। ଚିତ୍ତରଞ୍ଜନ ମୋର ଛାତ୍ର। ମୁଁ ତାକୁ ନିଜେ ପାଠ ପଢ଼େଇଛି ମେଡ଼ିକାଲ କଲେଜରେ। କେବଳ ଜଣେ ଶିକ୍ଷାଦାନ କରି ମୁଁ ତାର ମାନେ ଶିକ୍ଷକ ହେଇନି, ମୁଁ ତାକୁ ନାଟକ ବି ଶିଖେଇଛି, କାରଣ ମୋ ଡାଇରେକ୍ସନରେ ସେ ନାଟକ ବି କରିଛି ମେଡ଼ିକାଲ କଲେଜରେ। ମେଡ଼ିକାଲ କଲେଜରେ ନାଟକ ବି କରିଛି। ତାପରେ ଜୀବନର ଅନେକ ଅନୁଭୂତି ଭିତରେ ତା ସହିତ ମୋର ସମ୍ପୃକ୍ତି। ସେ ଏବେ ତ ମୋର ଜୋଇଁ, ମୋର ବଡ଼ ଭାଇନାଙ୍କ ଝିଅକୁ ବାହା ହେଇଛନ୍ତି, ଏଣୁ ସେ ମୋର ଜୋଇଁ। ଏଣୁ ଆମେ ଗୋଟେ ପାରିବାରିକ ବନ୍ଧନରେ ବାନ୍ଧୁ। କିନ୍ତୁ ସିଏ ଯେତେ ଉଜ୍ଜଳ ଭବିଷ୍ୟତକୁ ଆଶା ରଖି ଯେତେବେଳେ ଆଜିକି 40 ବର୍ଷ ତଳେ ସେ ଯେତେବେଳେ ଏଠି ଗୋଟେ ହସ୍ପିଟାଲ ଆରମ୍ଭ କଲା, ଅନେକ ଲୋକ ପଚାରିଲେ, ଆରେ ଗାଁ ଭିତରେ କାହିଁ କରୁଛୁ? କିନ୍ତୁ ତା'ର ଯେଉଁ ବଦ୍ଧପରିକର ଯେ ନାଇଁ, ମୁଁ ଗାଁ ଲୋକଙ୍କର ସେବା କରିବି, ଗାଁ ଲୋକଙ୍କର ପାଇଁ ମୁଁ ନିଜକୁ ନିୟୋଜିତ କରିବି। ଯେତେବେଳେ 40 ବର୍ଷ ତଳେ ଗାଁକୁ କେହି ପଚାରୁନଥିଲା, ଆଜି ତ ଗ୍ରାମ୍ୟ ବିକାଶ ପଥରେ ବହୁତ ଜୋରରେ ଆଗେଇ ଚାଲିଛି। କିନ୍ତୁ 40 ବର୍ଷ ତଳେ ଆପଣ ଭାବନ୍ତୁ, ଯେତେବେଳେ ନିଜେ ଗୋଟେ ସଂକଳ୍ପ ନେଇକି ନାଇଁ ମୁଁ ଗାଁର ଲୋକଙ୍କର ସେବା କରିବି, ସେତେବେଳେ ବାହାରିଥିଲା ଏବଂ ଏତେ ବର୍ଷ ନାନା ବାଧାବିଘ୍ନ ସତ୍ତ୍ୱେ ସେ ଏଠି ହସ୍ପିଟାଲ କରିପାରିଛି, ଏ ଚିକିତ୍ସାଳୟ କରି ବହୁତ ଲୋକଙ୍କ ସେବା କରିଛି। ଏଣୁ ଏ ଅଞ୍ଚଳର ଲୋକଙ୍କର ଆଶୀର୍ବାଦ ପାଇଛି। ତେଣୁ ଏ ଆଜିକି 40 ବର୍ଷର ଅଧ୍ୟବସାୟର ଫଳ। ତାର ଯେତିକି ପ୍ରଭୁଙ୍କର କୃପା ପାଇବା କଥା ସେ ଯଥେଷ୍ଟ ପାଉଛି। ତା ନହେଲେ ସେ ଗାଁରେ ରହି ତାର ଏତେ ଉନ୍ନତି କରିନଥାନ୍ତା। ତେଣୁ ମୁଁ ବି ତାକୁ ଆଶୀର୍ବାଦ କରୁଛି, ସେ ଆହୁରି ଉନ୍ନତି କରୁ। କାରଣ ସେ ଏବେ ବି କଳାକାର ଭାବେ, ଜଣେ ଆର୍ଟିଷ୍ଟ ଭାବରେ ମଞ୍ଚରେ, ଚଳଚ୍ଚିତ୍ରରେ ଅଭିନୟ କରୁଛି। ଏବେ ବି ତାର ଚଳଚ୍ଚିତ୍ର ପ୍ରତି, କିନ୍ତୁ ତା ସେବା ମନୋବୃତ୍ତି ଛାଡ଼ି ନାହିଁ। ସେବା ମନୋବୃତ୍ତି ଏବେ ବି ଅଛି। ଏବେ ବି ତା ଗାଁରେ ଲୋକଙ୍କର ଶହ ଶହ ରୋଗୀ ଏଠି ଚିକିତ୍ସିତ ହେଉଛନ୍ତି। ଏତିକି ଆମର ଆନନ୍ଦ।
ମୁଁ ହେଉଛି Professor Khirod Chandra Nanda, retired professor of SCB Medical College Hospital. ଆଜି ଚିତ୍ତରଞ୍ଜନ ସେବା ସଦନ ଆଜି 39ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ମୁଁ ଏଇ ଅନୁଷ୍ଠାନକୁ ପ୍ରାୟତଃ 23 ବର୍ଷ ହେଲା ଧରି ଆସୁଛି। ଆଉ 23 ବର୍ଷ ଇତିହାସରେ ମୁଁ ଦେଖିଛି, ବହୁତ ସଂଘର୍ଷ କରିବାକୁ ପଡ଼ିଛି ତାଙ୍କୁ। ଆଉ ଏଇ ଅନୁଷ୍ଠାନର ବହୁତ ଉନ୍ନତି କାମ ସେ କରିପାରିଛନ୍ତି। ଆଉ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ତାରି ହେଉଛି 29 ବର୍ଷ ପୁରି 39 ବର୍ଷ ଚାଲିଲା। ସେଇଦିନ ଯେଉଁଦିନ ଏଇଟା ଏମିତି ଉଦ୍ଘାଟିତ ହେଇଥିଲା, ସେଟା ଆଉ ଗୋଟେ ଜାଗାରେ ଛୋଟିଆ ଗୋଟେ କ୍ଲିନିକ୍ ଭାବରେ ଉଦ୍ଘାଟିତ ହେଇଥିଲା। ମାତ୍ର ମଧ୍ୟ ଉଦ୍ଘାଟନ କରିଥିଲେ ମୋର ସେତେବେଳର ଯିଏ ପାଠ ପଢ଼େଇଥିଲେ କଟକ ମେଡ଼ିକାଲ କଲେଜରେ MBBS MDରେ, ସେ ହେଲେ ପ୍ରଫେସର ଶଶିମଣି ପଣ୍ଡା, ଯିଏକି ଆସି ସେଇଟାକୁ ଉଦ୍ଘାଟନ କରିଥିଲେ। ଆଜି ହେଉଛି ଆମର ସୌଭାଗ୍ୟ ଯେ ଏଠି ଚାରିଜଣ ଅଛନ୍ତି ଉପସ୍ଥିତ ବର୍ତ୍ତମାନ। ସମସ୍ତେ ମେଡ଼ିକାଲ କଲେଜରେ ପ୍ରଫେସର, ମୋତେ ପାଠ ପଢ଼େଇଛନ୍ତି। ଯିଏ ବସିଛନ୍ତି ମୋ ସାଇଡ଼ରେ, ସେ ହେଲେ ପ୍ରଫେସର ଶୈଳେଶ୍ୱର ନନ୍ଦ। ସେ ବାୟୋକେମିଷ୍ଟ୍ରି ବିଭାଗରେ, ମୁଁ ଯେତେବେଳେ 1974 ମସିହାରେ ପ୍ରଥମେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇ ନାଁ ଲେଖେଇଲି, ସେତେବେଳେ ଆମର ପାଠପଢ଼ା ଆରମ୍ଭ ପଢ଼ାନ୍ତି। ସେ ସେତେବେଳେ ମୋତେ ପାଠ ପଢ଼େଇଲେ ଏବଂ ଆଉ ଗୋଟେ ଜିନିଷ ପଢ଼େଇଲେ, ସେଟା ହେଉଛି ଆମର ଯେଉଁ ଆନ୍ତଃଶ୍ରେଣୀ ନାଟକ ପ୍ରତିଯୋଗିତା ହୁଏ, ଡ୍ରାମା କମ୍ପିଟିସନ୍। ସେଇ କମ୍ପିଟିସନରେ ମୋର ଫାର୍ଷ୍ଟ ଇୟର ଡ୍ରାମାରେ ସେ ଥିଲେ ଡାଇରେକ୍ଟର, ମୁଁ ଥିଲି ମୁଖ୍ୟ ଚରିତ୍ର ଗୋଟେ ହିରୋ ଭୂମିକାରେ। ତ ସେଇ ଦିନଠାରୁ ସେଇ ଲୋକ ଚିହ୍ନିଲେ ମୋତେ SCB medical କଲେଜରେ ଯେ ଇଏ ଜଣେ କ'ଣ ଫାର୍ଷ୍ଟ ଇୟର ନୂଆ ପିଲା ଏତେ ବଢ଼ିଆ ଡ୍ରାମା କରୁଛି। ତାପରେ ମୁଁ ତାଙ୍କ ବିଷୟରେ ଯାହା ଆଉ ଅଛି କହିବି। ମୁଁ ଅନୁରୋଧ କରିବି, ମୋର ଆଗରେ ବସିଛନ୍ତି ପ୍ରଫେସର ସଂଯୁକ୍ତା ମହାପାତ୍ର, ତାଙ୍କୁ ଆସିବା ପାଇଁ ମଞ୍ଚ ଉପରକୁ। ସେ ଦୁଇ ଜଣଙ୍କୁ ଆମେ ଆଜି ଡାକିଛୁ ଏଠି କିଛି ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏଇଥିପାଇଁ, ସିଏ MBBSରେ ମୁଁ ପାଠ ପଢ଼ା ଆରମ୍ଭ କଲି, ପ୍ରଫେସର ଶୈଳେଶ୍ୱର ନନ୍ଦ ଥିଲେ। ଯେତେବେଳେ ମୁଁ MD କଲି ଗାଇନିକରେ, ସେତେବେଳେ ପ୍ରଫେସର ସଂଯୁକ୍ତା ମହାପାତ୍ର, ସେତେବେଳେ ସେ ପ୍ରଫେସର ହେଇନଥିଲେ, କିନ୍ତୁ ସେ ଟିଚର ଥିଲେ ଏବଂ ମୋତେ ପାଠ ପଢ଼େଇଥିଲେ ଗାଇନିକ୍ ଡିପାର୍ଟମେଣ୍ଟରେ PG କଲାବେଳେ। ଜଣେ MBBS ବେଳେ, ଜଣେ PG ବେଳେ, ଦୁଇ ଜଣ। ତାପରେ ସେଇ PG ପାଠ ପଢ଼ିଲା ବେଳେ, MD ପଢ଼ିଲା ବେଳେ କିଛି ପରିସ୍ଥିତିର ସାମାଜିକ ଅନୁଷ୍ଠାନରେ ପରିବର୍ତ୍ତନ ହେଲା ଏବଂ ସେ ମୋର ପରିବର୍ତ୍ତିତ ପରିସ୍ଥିତିରେ ନିକଟ ସମ୍ପର୍କୀୟ ହେଇଗଲେ। ସେ ମୁଁ ତାଙ୍କର ଜୋଇଁ ହେଇଗଲି, ତ ଝିଆରୀ ଜୋଇଁ ଯେତିକ ଦୁଇ ଜଣ ଯାକ, ତ ସେ ସମ୍ପର୍କ ବଦଳିଗଲା। ତ ପ୍ରଫେସର ନନ୍ଦ ତାଙ୍କର ଯେଟା ଆରମ୍ଭ କରିଥିଲି, ପାଠ ପଢ଼ଉଥିଲେ, ସେ ଟିଚର ଥିଲେ। ପରେ ଯାଇକରି ଯେଉଁଟା ଆମର ନୀଳାଚଳ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସେସ୍ ଭୁବନେଶ୍ୱରରେ, ତାର ବି ଭାଇସ୍ ପ୍ରିନ୍ସିପାଲ ରହିଲେ ଏବଂ ଏଇ ପାଠ ଡାଇରେକ୍ସନ କରୁଥିଲେ। ସେଥିରେ ସେ ଅନେକ ବହି ଲେଖିଛନ୍ତି। ସେ ନାଟ୍ୟକାର, ନିର୍ଦ୍ଦେଶକ। ତାଙ୍କ ଡାଇରେକ୍ସନରେ ବହୁତ ଜିନିଷରେ ମୁଁ କାମ କରିଛି। ମାନେ ଆମର ଆସିପାରିନାହାନ୍ତି, ତାର କାରଣ ଦୁଇଟା। ସୁଦର୍ଶନ ମିଶ୍ର ପ୍ରଥମରୁ ଏଥିରେ ଅଛନ୍ତି। 1985 ମସିହା ନଭେମ୍ବର 5 ତାରିଖ ଦିନ ଛାଡ଼ିଦେଲେ ସେ ହେଉଛନ୍ତି ଦ୍ୱିତୀୟ ଲୋକ ଯେ ଏ ଅନୁଷ୍ଠାନରେ ଆଜି ପର୍ଯ୍ୟନ୍ତ ବର୍ଷ ହେଲା। ତାପରେ ଚିତ୍ତରଞ୍ଜନ ମିଶ୍ର, ଜଣେ ଘଡ଼େଇ, ଦିବାକର ଘଡ଼େଇ, ଗୋଟିଏ ବର୍ଷ ସୁରେଶ ଘଡ଼େଇ ହେଲେ ସିନିୟର ଦିବାକର। ସୁରେଶ ଘଡ଼େଇ 1995 ମସିହାରେ ଆସିଥିଲେ ଏବଂ ଦିବାକର ଘଡ଼େଇ 1996 ମସିହାରେ ଆସିଥିଲେ। ପ୍ରଶାସନିକ ଅଧିକାରୀ 1996 ମସିହାରେ ଏଇଟା ବାବୁ ଜଣେ ମିଶ୍ର ଏବଂ ତାପରଠାରୁ 98 ମସିହା ଠାରୁ ଆମ ସହିତ ଯିଏ ପ୍ରଶାସନିକ ଅଧିକାରୀ ଭାବରେ ଏପର୍ଯ୍ୟନ୍ତ କାମ କରୁଛନ୍ତି, ମାନସ ରଞ୍ଜନ ପାଢ଼ୀ, 2000 ମସିହା ପୂର୍ବରୁ ସେ ଆମ ସହିତ ଅଛନ୍ତି। ମୁଁ ଅନୁରୋଧ କରୁଛି ତାଙ୍କୁ ସମ୍ବର୍ଦ୍ଧିତ କରାନ୍ତୁ। ସୁରେଶ ଚନ୍ଦ୍ର ଘଡ଼େଇ ଆଟେଣ୍ଡାଣ୍ଟ, ସେ କ୍ଲିନିଂ।
ମିଶ୍ର ନାହାନ୍ତି ଏବଂ ବିନୋଦିନୀ ପଣ୍ଡା ଆମର ନର୍ସିଂ ଇନଚାର୍ଜ। 2000 ମସିହା ପୂର୍ବରୁ ଆମେ ଯେଉଁମାନେ ଚାଲୁ ରହିବ। ତାପରେ ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଛି ଆମର, ଗୋଟେ ଇଣ୍ଟ୍ରୋଡ୍ୟୁସ୍ ରହିଛି ୱାର୍କ ରିପୋର୍ଟ। ପ୍ରଥମ ତ ମାନେ ସବୁ ଷ୍ଟାଫ୍ ମାନଙ୍କୁ ଦିଆଯିବ ୱାର୍କ ରିପୋର୍ଟ। ସେ ୱାର୍କ ରିପୋର୍ଟକୁ ସେମାନେ ସବମିଟ୍ କରିବେ ପ୍ରତ୍ୟେକ ଦିନର ତାଙ୍କର କାର୍ଯ୍ୟକ୍ରମ ବର୍ଷ ସାରା, ସପ୍ତାହରେ ଦୁଇଥର। ଏବଂ